ସାର୍, ପ୍ରଥମତଃ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ସେଦିନ ଯେଉଁ ଅପରେସନଟା ଥିଲା ସାର୍, 8 ତାରିଖ 5 ମାସ 2023ରେ ଆମକୁ SP sir ଖବର ଦେଇକି ମାନେ ସର୍ଚ୍ଚ ଅପରେସନ୍ ଲଞ୍ଚ କରିଥିଲେ। ଆଉ ଆମେ ଯେତେବେଳେ ଜଙ୍ଗଲକୁ ଯାଇଥିଲୁ, ମାନେ ବହୁତ ସାମ୍ନା କରିବାକୁ ପଡ଼ିଥିଲା ଚ୍ୟାଲେଞ୍ଜ ସହିତ। ନକ୍ସଲ ତାଙ୍କ ତରଫରୁ ହେଭି ଫାୟାର କରିଥିଲେ, ଆମେ ବି ତାର ପାଲଟା ଜବାବ ଦେଇକି ସେମାନେ ଛତ୍ରଭଙ୍ଗ ଦେଇକି ପଳେଇଥିଲେ। ଆଉ ଫଳରେ ସେମାନେ ପଳେଇଲା ପରେ ଦେଖା ମୁହାଁମୁହିଁ ହେଲା ପରେ ଗୋଟେ ନକ୍ସଲର ଡେଡ୍ ବଡି ପାଇଥିଲେ। ଏଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ରାୟଗଡ଼ ଏରିଆ।
କେତେବେଳେ ଆପଣ ଖବର ପାଇଥିଲେ ଆଉ କେତେ ଆପଣ SOG commandant ମାନେ ସେଥିରେ ସମ୍ପୃକ୍ତ ଥିଲେ ଆଉ କେତେ ଚ୍ୟାଲେଞ୍ଜ ସେଟା ଥିଲା?
ସାର୍, ଚ୍ୟାଲେଞ୍ଜ କଥା ତ ବହୁତ, ବାକି ନବରଙ୍ଗପୁର SP ସାର୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ମାନେ ବ୍ରିଫିଂ କରିଥିଲେ, ଭଲ ବ୍ରିଫିଂ ଆଉ ଭଲ ଖବର ଥିଲା। ଆଉ ସେ ଜଙ୍ଗଲରେ ସେମାନଙ୍କୁ ସପୋର୍ଟ କଲେ ବି ଆମ ଯବାନ କ୍ରୋଲିଂ ଇଏ କରିକି ତାଙ୍କର ସାମ୍ନାସାମ୍ନି କରିକି ଫାୟାରର ଜବାବ ଫାୟାରରେ ଦେଇଥିଲୁ। ଆଉ ତାର ସହିତ ସେମାନେ ଛତ୍ରଭଙ୍ଗ ଦେଇକି ପଳେଇଥିଲେ।
ଆଜି ସରକାରଙ୍କ ତରଫରୁ ପୁରସ୍କାର ପୁରସ୍କୃତ ହେଇଛନ୍ତି, କଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି ସାର୍। ଏପରି ଏକ ମହାନ ଦିନରେ ଆମେ ଏ ପୋଲିସ ମେଡାଲ ଗ୍ୟାଲେଣ୍ଟ୍ରି ପାଇଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି।
ପୋଲିସ ମେଡାଲ ଗୋଟେ ଯବାନ ପାଇଁ କେତେ ପ୍ରୋତ୍ସାହନ ଦିଏ?
ସାର୍, ଏଇଟା ଖାଲି ଆମ ପାଇଁ ନୁହେଁ, ପ୍ରତ୍ୟେକ ଯବାନ ପାଇଁ ଗୋଟେ ମୋଟିଭେସନ୍ କହିଲେ ଚଲେ। ଏଟା ମାନେ ନିଜକୁ ବହୁତ ଗୋଟେ ଗର୍ବ ଫିଲ୍ ହେଉଛି ଏବେ। ଖାଲି ମୋ ପାଇଁ ନୁହଁ, ଆମ SOG Chandaka ପାଇଁ ବି କି ଆମ ଗାଁ ପାଇଁ, ମୋର ସାଥୀ ଭାଇମାନେ ଯେତେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି।